ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣମାନେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ କାହ୍ନା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଇଠି ହସ୍ପିଟାଲରେ ଅଛି ଆଡ଼ମିଟ୍ ହେଇକି। ଦେଖିପାରୁଥିବେ, ଇଏ ହେଉଛି ମୋ ହାତରେ ଲାଗିଛି ସବୁ। ତ ସାଙ୍ଗମାନେ, ସେଥିପାଇଁ ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନି। ତ ଆପଣମାନେ କିଛିଟା ମନ ଦୁଃଖ କରନ୍ତୁ ନାହିଁ। ତ ଶୀଘ୍ର ଆପଣମାନଙ୍କ ପାଇଁ ତ ଭିଡ଼ିଓ ଆସିବ। ତ ଭିଡ଼ିଓରେ ଯଦି ନୂଆ ସମସ୍ତେ ଯଦି ନୂଆରେ ଆସିଥିବେ, ତାହେଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଦେଖାଇ ଦେଉଛି। ମୋର ବେଡ଼୍ ନମ୍ବର ଏଇଠି 24। ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏ ବେଡ଼୍ରେ ଥିଲି, ସେଥିପାଇଁ ବହୁତ ଦିନ ହେଲା ଆସିନି ଭିଡ଼ିଓ। ତ ଆପଣମାନେ ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ। ତ ଯଥାଶୀଘ୍ର ଆପଣମାନଙ୍କୁ ଭିଡ଼ିଓ ନେଇ ଆସିବି। ଶୀଘ୍ର ଭଲ ହେଲେ ଶୀଘ୍ର ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆସିବ। ତ ଚାଲନ୍ତୁ। ସାଙ୍ଗମାନେ, ଦେଖୁଥିବେ, ମୁଁ ବର୍ତ୍ତମାନ ହସ୍ପିଟାଲ, ବାଲିଗୁଡ଼ା ହସ୍ପିଟାଲରେ ଅଛି ଆଡ଼ମିଟ୍ ହେଇକି। ଆଜିକୁ ହେଲାଣି ସାଙ୍ଗମାନେ 5 ଦିନ। ତ ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ତାପରେ ପୁଣି ଆଉ ଗୋଟେ ବଡ଼ ହସ୍ପିଟାଲ ଯିବାକୁ ପଡ଼ିବ। ତ ଆପଣଙ୍କ ପ୍ରେମ ଆଉ ଆଶୀର୍ବାଦ ଥିଲେ ମୁଁ ନିଶ୍ଚୟ ସୁସ୍ଥ ହେଇପାରିବି ଆଉ ଆପଣମାନଙ୍କ ସହିତ ନିଶ୍ଚୟ ଭିଡ଼ିଓ ବନେଇବି। ତ ଭିଡ଼ିଓରେ ଏମିତି ବନେଇ ରହିଥାନ୍ତୁ। ତ ଦେଖିପାରୁଥିବେ, ପଛପଟେ ମା ଖାଉଛନ୍ତି ଭାତ। ଆଉ ଭାବୁଥିବେ କାହିଁକି ଭିଡ଼ିଓ ଆସିଲାନି, କାହିଁକି ଭିଡ଼ିଓ ଆସିଲାନି। ତ ଏଇଆ ରିଜନ୍। ଦେଖିପାରୁଥିବେ, ମୋ ହାତରେ ସବୁ ଏଇଟା ଲାଗିଛି ସବୁ। ଦେଖନ୍ତୁ, ଦେଖନ୍ତୁ। ଆଉ ଝିଅ ଅଛି। ଆଉ ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଯଥାଶୀଘ୍ର ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଭେଟିଦେବି। ଠିକ୍ ଅଛି, ରହିଲି। ଜଗନ୍ନାଥ ଆପଣ ମଙ୍ଗଳ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।